ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା। 25 ଜୁଲାଇ ସୁଦ୍ଧା ଯେଉଁମାନଙ୍କର ନାଁ ଜିଲ୍ଲାରୁ ଆସିଥିବ, ସେମାନଙ୍କୁ ବି ମିଳିବ ସୁଭଦ୍ରା ଟଙ୍କା। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିକଶିତ ଓଡ଼ିଆ 2036 ପାଇଁ, ବିକଶିତ ଓଡ଼ିଶା 2036 ପାଇଁ ସୁଭଦ୍ରା ଶକ୍ତି ଭିଜନ ସମ୍ମିଳନୀ ଆରମ୍ଭ ହୋଇଥିଲା। ଫିଲ୍ଡ ଅଫିସର ଯେଉଁମାନେ କି ତୃଣମୂଳ ସ୍ତରରେ ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ କାମ କରୁଛନ୍ତି, ସେମାନଙ୍କର ଆଜି ବୈଠକ ଥିଲା, ଯେଉଁଥିରେ କି ତୃଣମୂଳ ସ୍ତରରେ ଯାହା ଯାହା ସମସ୍ୟା ସାମ୍ନା କରୁଛନ୍ତି ଏବଂ କ'ଣ ସମାଧାନ ପନ୍ଥା ବିଭାଗଠାରୁ ଚାହୁଁଛନ୍ତି, ଅସୁବିଧା କ'ଣ ରହିଛି, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ପୂର୍ବରୁ ସିଆର୍ପି, ଏମ୍ବିକେ ମାନଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଥିଲା। ମିଶନ ଶକ୍ତି ବିଭାଗର ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତ ହେବ, ଯାହାକି ବିଭାଗକୁ ଆହୁରି ସଶକ୍ତ କରିପାରିବ।
ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ମିଳିବ ଏବଂ ଯେମିତି ମୁଁ କହିଥିଲି, ଯେଉଁମାନଙ୍କର 25 ଜୁଲାଇରୁ ଜିଲ୍ଲାରୁ ଆସିଥିବ, ସେମାନଙ୍କୁ ବି ଇନକ୍ଲୁଡ଼ ହେଇ ଏଥର ମିଳିବ। ଫିଲ୍ଡରେ କ'ଣ ସମସ୍ୟା ସେମାନେ ସାମ୍ନା କରୁଛନ୍ତି ଆଉ ତାର ସମାଧାନର ପନ୍ଥା କ'ଣ ବିଭାଗଠୁ ଚାହୁଁଛନ୍ତି ଏବଂ ତାଙ୍କର ନିଜସ୍ୱ ଅସୁବିଧା କ'ଣ ଅଛି, ଏ ଉପରେ ଗୋଟେ 4 ଘଣ୍ଟା ଧରି ବାର୍ତ୍ତାଳାପ ହେଲା। ମୁଁ ଭାବୁଛି ଆମ ବିଭାଗ ସଶକ୍ତ କରିବା ପାଇଁ ଆଗରୁ ଆମେ ବିଏଲ୍ଏଫ୍, ସିଏସ୍ଏସ୍ ମାନେ ସିଆର୍ପି, ଏମ୍ବିକେ ଏମାନଙ୍କ ସହିତ ବାର୍ତ୍ତାଳାପ କରିଥିଲୁ। ଆଜି ଆମ ଫିଲ୍ଡ ଅଫିସରଙ୍କ ସହିତ ବାର୍ତ୍ତାଳାପ ପରେ ଆମ ମିଶନ ଶକ୍ତି ବିଭାଗର ଗୋଟେ କଂକ୍ରିଟ ଭିଜନ ଡକୁମେଣ୍ଟ ବାହାରିବ, ଯେଉଁଥିରେ ଆମେ ଏ ବର୍ଷ, ଆର ବର୍ଷ, ଏମିତି ବର୍ଷୱାରୀ କେଉଁ କେତେ ଆଚିଭ୍ କରିବୁ, ତାକୁ ଆମେ ଭିଜୁଆଲାଇଜ୍ କରିପାରିବୁ।